ଆଜି ରଙ୍ଗର ପର୍ବ ହୋଲି, ସାରା ଦେଶ ଭିଜୁଛି ରଙ୍ଗରେ। ହୋଲି ପାଇଁ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି ଅନେକ କାର୍ଯ୍ୟକ୍ରମ। ରଙ୍ଗର ପର୍ବ ଦେଉଛି ଭାଇଚାରାର ବାର୍ତ୍ତା। କଟକ ସହରରେ ଧୁମଧାମରେ ପାଳନ ହେଉଛି ହୋଲି। ସକାଳୁ ଗଣପତି ଯୋଗ ସେବା କେନ୍ଦ୍ରରେ ପାଳନ କରାଯାଇଛି ହୋଲି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏକାଠି ହୋଇ ସମସ୍ତେ ରଙ୍ଗ ଖେଳୁଛନ୍ତି। କଟକରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି। କିରଣ, ପ୍ରଥମେ ତ ଆପଣଙ୍କ ହୋଲିର ଅଭିନନ୍ଦନ। କେମିତି ଦେଖୁଛନ୍ତି କଟକରେ ବର୍ତ୍ତମାନ ହୋଲି ସେଲିବ୍ରେସନ ଚାଲିଛି?
ମନିକା, ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା। ଆମ ସହିତ ଅଛନ୍ତି ଗଣପତି ଯୋଗ ସେବା ସମିତି। ଆପଣ ଦେଖିପାରୁଥିବେ ନୀଳ, କମଳା, ନାଲିଆ ରଙ୍ଗର ସବୁ ପ୍ରକାର ଅବିର ରହିଛି, ଫଳମୂଳର ବ୍ୟବସ୍ଥା ରହିଛି, ଦହିବରାର ବ୍ୟବସ୍ଥା ରହିଛି, କେକ୍ର ବ୍ୟବସ୍ଥା ରହିଛି। ତେବେ ଆମେ ନିଶ୍ଚିତ ରୂପେ କହିବା ଯେ କିଭଳି ବ୍ୟବସ୍ଥା କରାଯାଏ ଏବଂ କେମିତି ମାହୋଲ ରହିଛି। ତେବେ ନିଶ୍ଚିତ ରୂପେ ସମସ୍ତ ମନରେ ଗୋଟେ ଖୁସି ଥାଏ ଏଇ ଦିନକୁ ନେଇ, ସମସ୍ତେ ରଙ୍ଗ ଖେଳିଥାନ୍ତି ପରସ୍ପରକୁ। ଏଇଠି ଭଗବାନ ଯେଉଁ ଙ୍କୁ ମଧ୍ୟ ଆଣିଥାନ୍ତି, ରଙ୍ଗ ଲଗାଉଛନ୍ତି, ପରସ୍ପରକୁ ରଙ୍ଗ ଲଗେଇକି ଶୁଭେଚ୍ଛା ଜଣାଉଛନ୍ତି, ଯାହା କୁହାଯାଏ। ନିଶ୍ଚିତ ରୂପେ ଇଏ ହେଉଛି ଖୁସିର ମାହୋଲ ଏବଂ ଯେଉଁ ରଙ୍ଗୀନ ପରିବେଶ ଥାଏ, ସମସ୍ତେ ପରସ୍ପରକୁ ରଙ୍ଗ ଲଗେଇଥାନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଅବିରରେ ଖେଳାଯାଏ ରଙ୍ଗ। ଏବଂ ଏ ଗଣପତି ଯୋଗ ସେବା ଶିବିରରେ ସବୁ ଆମ ସହିତ ଅଛନ୍ତି ଏଠି ସାର୍ ଅଛନ୍ତି। ସାର୍, ଏଠି ଯେଉଁ ବ୍ୟବସ୍ଥା ହେଇଛି ସବୁଠୁ ହେଉଛି ପ୍ରାକୃତିକ ରଙ୍ଗରେ ଖେଳାଯାଏ, କେମିତି ବ୍ୟବସ୍ଥା?
ଆମର ପ୍ରତିବର୍ଷ ଏଠି ହୋଲି କାର୍ଯ୍ୟକ୍ରମ ହୁଏ ଆମ ଯୋଗ ଶିକ୍ଷା କେନ୍ଦ୍ର ତରଫରୁ। ଆଉ ଆମେ ହର୍ବାଲ ରଙ୍ଗରେ ଆମେ ବ୍ୟବହାର କରୁଛୁ ଏବଂ ଫଳର ମାନେ ଆମେ ବ୍ୟବସ୍ଥା କରିଛୁ ଏବଂ ଯୋଗର ଏଇ ମେମ୍ବରମାନେ ସେମାନେ ସବୁ ହାତ ତିଆରି କିଛି ଖାଦ୍ୟ ଆଣିଛନ୍ତି, ଯେଉଁଟାକି ଆମେ ଏଇ ସବୁରେ ଆମେ ଉପଭୋଗ କରିବୁ ଏସବୁ କାର୍ଯ୍ୟକ୍ରମ।
ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ବୁଝିବା। ମ୍ୟାଡ଼ାମ୍, ହୋଲି ଆଜି ଆସିଛି ପୁଣି ବର୍ଷକ ପରେ, ଯେଉଁ ଅପେକ୍ଷା କରିଥାନ୍ତି, କେମିତି ଆଜି ଖୁସି ଦେଖୁଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଆପଣ ବି ଦେଖିପାରୁଥିବେ ମୁଁ ହୋଲିର ନୂଆ ଡ୍ରେସ୍ କିଣିକି ପିନ୍ଧିଛି। ଆଉ ପ୍ରତିବର୍ଷ ଆମର ଏଇଠି ଯୋଗ ପରିବାରରେ ବହୁତ ଭଲ ଭାବରେ ହୁଏ, ପିଠାପଣା ହୁଏ, ମାନେ ଦହିବରା ହୁଏ, ଫ୍ରୁଟ୍ସ ବି ହୁଏ, ସବୁ ହର୍ବାଲ୍ ଲାଇଫ୍ରେ ହର୍ବାଲ୍ ରଙ୍ଗରେ ଖେଳା ହୁଏ ଆଉ କେମିକାଲ ମିଶେନି। ତ ବହୁତ ଏନ୍ଜୟ ସହିତ ଆମେ ଖେଳୁ, ଇଏ କରୁ, ବହୁତ ଅପେକ୍ଷାର ସହିତ ଥାଉ ଯେ ଏଠି କେମିତି ହୋଲି ଆସିବ, ଆମେ ଏନ୍ଜୟ କରିବୁ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି ଏବଂ ଏଇ ଯେଉଁ ଖୁସିର ପରିବେଶ ଆପଣ ଦେଖିପାରୁଥିବେ, ଏ ଯେଉଁ ଖୁସି ଏବଂ ସଦ୍ଭାବନାର ଯେଉଁ ବାର୍ତ୍ତା ଯାଏ, କଟକର ଭାଇଚାରା ଥାଏ ଏବଂ ପରସ୍ପରକୁ ଟିକେ ରଙ୍ଗବାଳି ଯେଉଁ ଥାଏ, ସ୍ନେହ ଭାବ ଭଲ ପାଇବା ସବୁକିଛି ଏଇଠି ଦେଇଥାନ୍ତି ଏବଂ ଟୋପି ମଧ୍ୟ ବ୍ୟବସ୍ଥା କରାଯାଇଛି, ସମସ୍ତେ ଟୋପି ମଧ୍ୟ ପିନ୍ଧୁଛନ୍ତି। ଆମ ସହିତ ଅଛନ୍ତି ଶୈଲେନ ଧଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଶୈଲେନ ବାବୁ, ଏ ବର୍ଷ କିଭଳି ବ୍ୟବସ୍ଥା କରାଯାଇଛି? ଆପଣ ତ ସବୁ ବର୍ଷ ଆୟୋଜନ କରିଥାନ୍ତି, କେମିତି ବ୍ୟବସ୍ଥା?
ନାଇଁ, ଏ ବର୍ଷ ଗୋଟେ ନିଆରା ଢଙ୍ଗରେ କରୁଛୁ। ଖାଦ୍ୟପେୟ ସହିତ ସମସ୍ତ ଅବିର ରଙ୍ଗକୁ ଆମେ ଅର୍ଗାନିକ୍ ହିସାବରେ ଖେଳୁଛୁ। ହର୍ବାଲ ରଙ୍ଗରେ ସମସ୍ତେ ଖେଳିବେ। ବାକି ହେଉଛି ସମସ୍ତଙ୍କର ଆଜି ଏକତ୍ରିତ ହୋଇଛନ୍ତି। ଦୀର୍ଘ କରୋନା ପିରିୟଡ଼ରେ କିଛି କରାହେଇନଥିଲା, ଗଲା ବର୍ଷ ଟିକେ କରାହେଇଥିଲା, ଏ ବର୍ଷ ଆଉ ଟିକେ ଧୁମଧାମରେ କରିବାକୁ ଆମେ ସବୁ ମନସ୍ଥ କରୁଛୁ।
ଗୋଟେ ଭଲ ଟୋପି ଆପଣଙ୍କୁ ଦେଖିବାକୁ ମିଳୁଛି, ମାନେ ଗୋଟେ ନୂଆ ଟୋପି, କେମିତି କ'ଣ କୋଉଠୁ ଆଣିଲେ?
ଜିନିଷଟା ହେଉଛି ଗୋଟେ ଗେଟଅପ୍ ଚେଞ୍ଜ କରିବାର ଅଛି। ସବୁ ଅକେଜନରେ ଗୋଟେ ଗେଟଅପ୍ ଚେଞ୍ଜ ହୁଏ, ତେଣୁ ଏ ଅକେଜନରେ ଆମେ ଗୋଟେ ଟୋପିର ଆୟୋଜନ କରୁଛୁ। ସବୁ କେତେବେଳେ ଉତ୍ତରୀର ଆୟୋଜନ, କେତେବେଳେ ଟୋପିର ଆୟୋଜନ, କେତେବେଳେ ଠାକୁରାଣୀଙ୍କର।
ତାମାନେ କଟକ ଗୋଟେ ନୂଆ ଆୟୋଜନ କରେ।
କଟକ ସବୁବେଳେ ଆଗରେ ରହିଛି, ଆଗରେ ରହିବ।
ଆପଣ ଦେଖୁଥିବେ ସମସ୍ତେ ରହିଛନ୍ତି ମହିଳାମାନେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ ଗେଟଅପ୍ ଏବଂ ଏଇ ଯେଉଁ ଖୁସି କେମିତି?
ଖୁସି କଥା କୁହନ୍ତୁନି, ଆମେ ଏତେ ଖୁସି ହଉ, କାରଣ ଏଇଟା ହେଉଛି ହୋଲି, ଆମର ହେଉଛି ଆନନ୍ଦ ଉଲ୍ଲାସର ପର୍ବ, ରଙ୍ଗର ପର୍ବ। ଆମେ ସମସ୍ତେ ମିଶି ଆମର ଏଇ ଗଣପତି ଯୋଗ ଶିବିରରେ ଆମେ ଏତେ ସୁନ୍ଦର ପାଳନ କରୁ, ଆପଣ ବିଶ୍ୱାସ କରିବେ ପ୍ରତିବର୍ଷ ଆମର ସମସ୍ତେ ଆସନ୍ତି, ସମସ୍ତେ ଖୁସି ହୁଅନ୍ତି, ସମସ୍ତେ ରଙ୍ଗ ବୋଳାବୋଳି ହୁଅନ୍ତି। ଆଉ ତାପରେ ଦେଖନ୍ତୁ ଆମର କେତେ ସୁନ୍ଦର ଅବିର ଆମେ ରଖିଛୁ, ଯେଉଁଟାକି ହର୍ବାଲ ଅବିର, ଯେଉଁଟା କିଛି କାହାର କ୍ଷତି କରିପାରିବନି।
କୁହାଯାଏ ଏଇଟା ହେଉଛି ଶାନ୍ତି, ପ୍ରେମ ଏବଂ ସଦ୍ଭାବନାର।
ନିଶ୍ଚିନ୍ତ ସେ ସମସ୍ତଙ୍କ ଆମର ଏଇଟା ଭାଇଚାରାର ପର୍ବ, ତେଣୁ ଆମେ ସମସ୍ତେ ଏଠି ଏତେ ସୁନ୍ଦର ଭାବରେ ହୋଲି ଖେଳିଥାଉ। ସମସ୍ତେ ସମସ୍ତଙ୍କ ମନରେ କିଛି ଦେଶ କିମ୍ବା ହିଂସା ଭାବ ନଥାଏ ଏଠି, ଆମେ ସବୁ କିଛି ଭୁଲି ଯାଉ। ଏଠି ସମସ୍ତେ ଆସି ମନ ଖୁସିରେ ସବୁ ସଦ୍ଭାବ ସମସ୍ତଙ୍କ ଭିତରେ ଭରି ରହିଛି। ଆମେ ସମସ୍ତେ ଆନନ୍ଦରେ ଏଠି ହୋଲି ଖେଳୁ। ପୁରା ଏଇ ଯେଉଁ 2 ଘଣ୍ଟା ଆମେ ହୋଲି ଖେଳୁ, ଆମ ଦୁନିଆକୁ ଭୁଲି ଯାଉ। ଘରେ ଆମେ ସମସ୍ତେ ପ୍ରାୟ 40-50 ପ୍ଲସ୍ ଅଛୁ, କିନ୍ତୁ ସମସ୍ତେ ଆମେ ଘରେ କିଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ଘରେ ଲୋକ ଅଛନ୍ତି ନ ଅଛନ୍ତି, ସେଗୁଡ଼ା ଆମେ ସେଇ 2 ଘଣ୍ଟା ଏତେ ଆନନ୍ଦ ଉଲ୍ଲାସରେ କଟାଉ, ମାନେ ସେତିକି ଆମର ପୁଣି ଆର ବର୍ଷ ପର୍ଯ୍ୟନ୍ତ ଆମର ମେମୋରି ହେଇକି ରହିଥାଏ। ବହୁତ ଖୁସି ଲାଗେ।
ଆପଣ ଶୁଣୁଥିଲେ କଟକର ଭାଇଚାରାର ସହରରେ ଆନନ୍ଦ ଉଲ୍ଲାସରେ ଆରମ୍ଭ ହୋଇଯାଇଛି ହୋଲି ପର୍ବ। ତେବେ ବର୍ତ୍ତମାନ ତ ସମୟ ପ୍ରାୟ 7:30 ହୋଇନାହିଁ।
ତେବେ ଇଏ ହେଉଛି ପ୍ରଥମ ସୋପାନ ଏବଂ ଆଗକୁ ଆହୁରି ସମୟ ଯେତେ ବଢ଼ିବ ନିଶ୍ଚିନ୍ତ ରୂପେ ହୋଲିର ମାହୋଲ ସେତେ ଜମିବ।
ନିଶ୍ଚୟ ସମୟ ଯେତେ ବଢ଼ିବ ହୋଲିର ମାହୋଲ ସେତେ ଜମିବ କଟକରେ, କାରଣ କଟକରେ ଗଳି କନ୍ଦିରେ ଆଜି ହୋଲି ଉତ୍ସବ ସେଲିବ୍ରେସନ୍ ହେଉଛି ଆଉ ତାର ସିଧାସଳଖ ଝଲକ ଆପଣ ଦେଖାଉଛନ୍ତି। କିରଣ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।